ଖବରକୁ ଭୁବନେଶ୍ୱର ବାଙ୍କୁଆଳ ଗୁଳିକାଣ୍ଡ ଘଟଣାରେ ୩ ଗିରଫ। ସହିଦନଗର ପୋଲିସ ୩ ଜଣଙ୍କୁ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ସେପ୍ଟେମ୍ବର ୨ରେ ଗୁଳିକାଣ୍ଡ ହୋଇଥିଲା। ଗୁଳିମାଡ଼ରେ ଶିଶୁପାଳଗଡ଼ର ସୁଶାନ୍ତ ଭୋଇ ଗୁରୁତର ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଗୁଳିକାଣ୍ଡ ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୁଳିକାଣ୍ଡ ଘଟଣାରେ ସହିଦନଗର ପୋଲିସ ପିପିଲି ଏବଂ ଜଟଣୀ ଅଞ୍ଚଳ, ହରିରାଜପୁର ଅଞ୍ଚଳ ଚଢାଉ କରିଥିଲା। ଚଢାଉ କରିବା ପରେ ୩ ଜଣଙ୍କୁ ଗିରଫ କରିଛି, ଯାହା ଚନ୍ଦନ ମହାପାତ୍ର, ସୁଜିତ ଏବଂ ସୋଲାଙ୍କି ସିଂ, ଏଇଭଳି ଭାବରେ ୩ ଜଣଙ୍କୁ ଗିରଫ କରାଯାଇଛି। ସୁଜିତ ସେଠୀ ଯିଏ ଥିଲା ସେ ହେଉଛି ବର୍ତ୍ତମାନ ଯାହା ଜଣାପଡିଛି ଅମରେଶ ଗୋଷ୍ଠୀ ଯୋଉ ରହିଛି ଭୁବନେଶ୍ୱର ରେ ଯୋଉ ସୁନ୍ଦରୀପଦା ରହିଛି, ସୁନ୍ଦରୀପଦାରେ ଯୋଉ ଦୁଇଟି ଗୋଷ୍ଠୀ ରହିଛନ୍ତି ସେ ଗୋଷ୍ଠୀର ଗୋଟିଏ ଗୋଷ୍ଠୀର ରହୁଛନ୍ତି ଅମରେଶ ଗୋଷ୍ଠୀ ବୋଲି କୁହାଯାଉଛି। ଏବଂ ଏଇ ଗୁଳିକାଣ୍ଡ ଘଟଣା ପରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ସେ ଫେରାର ହେଇଯାଇଛି। ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କ ନିକଟରୁ ଏକ ପିସ୍ତଲ ଜବତ କରାଯାଇଛି ଏବଂ ପିସ୍ତଲ ଜବତ ପରେ ଯୋଉ କାରରେ ଆସିଥିଲେ ସେ କାରଟିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରି ନାହିଁ। ଏବଂ ତା ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଯାହାର ନାଁ ପୋଲିସ ପ୍ରକାଶ ବର୍ତ୍ତମାନ କରାଯାଇ ନାହିଁ, କାରଣ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି ଏବଂ ତାକୁ ଧରିବା ପରେ ପ୍ରକୃତ ଘଟଣା କଣ ଥିଲା, କାହିଁକି ହେଇଥିଲା ସେ ବିଷୟରେ ଜଣାପଡିବ। କିନ୍ତୁ ଯେତିକି ବର୍ତ୍ତମାନ ସୂଚନା ମିଳିଛି ଯେ ଚିଣ୍ଟୁଆ ଆଉ ଅମରେଶ ଗୋଷ୍ଠୀ, ଏ ଦୁଇ ଗୋଷ୍ଠୀ ମଧ୍ୟରେ ଗତ ଅଗଷ୍ଟ ମାସ ୨୫ ତାରିଖରେ ଯୋଉ ରହିଛି ପୋଖରୀପୁଟର ଯୋଉ ପାର୍କ ରହିଛି, ସେ ପାର୍କରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା ଏବଂ ଚିଣ୍ଟୁଆ ଗୋଷ୍ଠୀର କିଛି ଯୁବକ ସେଠି ଆହତ ହୋଇଥିଲେ ଏବଂ ଅମରେଶ ଗୋଷ୍ଠୀର ଯୁବକମାନେ ମଧ୍ୟ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଆହତ ହେଇଥିଲେ। ଏ ସମ୍ପର୍କରେ ଅମରେଶ ଗୋଷ୍ଠୀ ପକ୍ଷରୁ ଏୟାରଫିଲ୍ଡ ଥାନାରେ ଏକ ଏତଲା ଦାୟର କରାଯାଇଥିଲା। ସେ ଏତଲାରେ କାହାରିକୁ ଯେହେତୁ ପୋଲିସ ଗିରଫ କରିନଥିଲା ଏବଂ ଯେଉଁଦିନ ଗଣ୍ଡଗୋଳ ହେଇଥିଲା ସେଦିନ ଶିଶୁପାଳଗଡ଼ର ୩ ଜଣ ଥିଲେ ସେଥିରେ ସଂଶ୍ଳିଷ୍ଟ ଥିଲେ ବୋଲି ଅମରେଶ ଗୋଷ୍ଠୀ ଜାଣିବାକୁ ପାଇଥିଲେ। ସେଥିପାଇଁ ସେମାନେ ଯାଇଥିଲେ ଏବଂ ବାଙ୍କୁଆଳ ବ୍ରିଜ ଉପରେ ଯେତେବେଳେ ସୁଶାନ୍ତ ଭୋଇ ମୋଟରସାଇକେଲ ନେଇ ଆସୁଥିଲେ ତା ଉପରକୁ ଗୁଳି ମାରିଥିଲେ। କିନ୍ତୁ ସେ ଯୋଉ ଘଟଣା ଘଟିଥିଲା, ଗଣ୍ଡଗୋଳ ପୂର୍ବ ବିବାଦ ଘଟିଥିଲା, ସେ ବିବାଦରେ ଆଉ ୨ ଜଣ ଥିଲେ ଯେଉଁମାନେ ସେଇ ବାଙ୍କୁଆଳ ବ୍ରିଜ ତଳେ ମାଛ ମାରୁଥିଲେ, ସେମାନଙ୍କୁ ବସି ପଡ଼ିଥିଲେ, ତେଣୁ ସେମାନଙ୍କୁ ପାଇପାରିନଥିଲେ ଏଇ ଅମରେଶ ଗୋଷ୍ଠୀ। ତେଣୁ ସେମାନେ ପଳେଇଥିଲେ।
ନିହାତି ରୂପେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।